Friend, good morning. ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଦେଖିବେ ମୋ ଲୁକ୍ ଦେଖନ୍ତୁ, ମୁଁ ଶାଢ଼ୀ କାହା ଉପରେ ପିନ୍ଧିଛି ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, କାରଣ ଯେହେତୁ ମୁଁ ଲୁଚିକି, ଆଜି ଘରେ କେହି ନାହାନ୍ତି, ଡ୍ରେସ୍ ପିନ୍ଧିଛି। ତ ଯିଏ ଆସୁଛି ମୁଁ ତାର ଶାଢ଼ୀ ଗୁରେଇ ହେଇଯାଇଛି। ଯେହେତୁ ଆଜି ବୋଉ ନାହାନ୍ତି ଆଉ ସ୍ୱପ୍ନ ଆଉ ମୋ ଦିଅର ଯାଇଛନ୍ତି ପୁଅକୁ ମାନେ ପୁଅକୁ ଦେଖିବାକୁ ନେଇଛନ୍ତି, ତ ଆଙ୍କର ମୋର ଅଛୁ। ତ ଇଏ ଗେରେ ଗେରେ ଅଛନ୍ତି, ମୁଁ ପିନ୍ଧିଦେଇଛି। ଯେଟା ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି, ମୁଁ ଆପଣଙ୍କୁ କହି ସେଦିନ ଦେଖେଇଥିଲି ଡ୍ରେସ୍ଟା। ସେ ଡ୍ରେସ୍ଟା ଚେଞ୍ଜ କରିକି ମୁଁ ଏ ଡ୍ରେସ୍ଟା ମଗେଇଲି ପୁଣି, କାରଣ ସେ ଡ୍ରେସ୍ଟା ବହୁତ ପତଳା ଥିଲା। କିନ୍ତୁ ଏମିତି ଘର ଭିତରେ ହିଁ ମୁଁ ବେଳେବେଳେ ରୁମ୍ ମାନେ ଭିତରେ ଲକ୍ କରିକି ଡ୍ରେସ୍ ପିନ୍ଧେ ଆଉ ବାସ୍ ଏମିତି ଭିଡ଼ିଓ ସୁଟ୍ କରିଦିଏ। ଲୋକଙ୍କ ଚିନ୍ତାଧାରା ଟିକେ ଅଲଗା ପ୍ରକାର, କିନ୍ତୁ ଶାଢ଼ୀରେ ଏମିତି ଆମେ ପିନ୍ଧିଲେ ପେଟ ଦେଖାଯାଉଛି, ସବୁକିଛି ଦେଖାଯାଏ, କିନ୍ତୁ ଡ୍ରେସ୍ ପୁରା କଭର୍ ହେ। ତଥାପି ଡ୍ରେସ୍ କଭର୍ ଥାଇକି ଲୋକମାନଙ୍କୁ ଡ୍ରେସ୍ ପିନ୍ଧିଲେ ବହୁତ ଡ୍ରେସ୍ ପିନ୍ଧୁଛି ଏଇଟା କମ୍ପ୍ଲେନ୍ କରନ୍ତି। ତ ଯାହା ବି ମୋ ଶାଶୁ ମା' ଏମିତି କହନ୍ତିନି, କିନ୍ତୁ ଯେହେତୁ ଆମ ଗାଁ ଯେହେତୁ ଆମେ ରହୁଛେ, ତ ଆମକୁ ସବୁବେଳେ ଶାଢ଼ୀରେ ହିଁ ଆମେ ସବୁବେଳେ ପିନ୍ଧିକି ରହୁଛେ। କିନ୍ତୁ ବେଳେବେଳେ ଇଚ୍ଛା ହୁଏ ଡ୍ରେସ୍ ପିନ୍ଧିକି କ'ଣ ଭିଡ଼ିଓ ବନେଇ ଦେଉଛି। ତ ଆମ ଦିଦି ଜଣେ ଆସିଛନ୍ତି, ଅଙ୍ଗନବାଡ଼ି ଦିଦି, ଆମ ଦିଦି, ଆଉ ସିଏ ଡାକିକି ଯାଇଛନ୍ତି। ତ ଇଏ ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଖାଲି ଗୁରେଇ ହେଇଛି, ମାନେ ମୁଁ ଡ୍ରେସ୍ର ହାତ ଦେଖନ୍ତୁ, ଆଉ ତାରି ଉପରେ ପିନ୍ଧିଦେଇଛି। ଆଉ ସିଏ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଡ୍ରେସ୍ଟା, ଆପଣ କେମିତି ଦେଖାଯାଉଛି ମୋ ଲୁକ୍ ଆପଣ ଦେଖିବେ। ଆଇଲେନି ଦିଦି, ଆସିଲେ ନାହିଁ ତ? ହୁଁ, ଦେଖିନି, ନାଇଁ ବୋଧେ। ଜଲ୍ଦି ଦେଖ ନା, ମୁଁ ଓହ୍ଲେଇକି ପୁଣି ରୋଷେଇ କରିବି ନା। ଏସବୁ ଲୁଚିକି କରିବାକୁ ପଡ଼େ, କାରଣ ଡ୍ରେସ୍ ଆମ ଏଠି ଆଲାଉ ନାହିଁ, ଆଲାଉ ନାହିଁ କ'ଣ ପିନ୍ଧୁଛନ୍ତି ବି, ବଟ୍ ଘରେ ଯେହେତୁ ସବୁବେଳେ ରହୁଛୁ, କିଏ ଆସିବେ ଭାରି, ଏଥିପାଇଁ ସବୁବେଳେ ଆମେ ଡ୍ରେସ୍ ଶାଢ଼ୀରେ ହିଁ ସବୁବେଳେ ପିନ୍ଧିକି ରହିଥାଉ। ଯେହେତୁ କିଏ ଆସୁଛନ୍ତି ଭାରି ବୋଲି ଡର ଲାଗେ। ବାସ୍ ଏଇଟା ମୁଁ ମଗେଇଥିଲି ବୋଲି ପିନ୍ଧିଦେଇଛି। ଆମ ଘରକୁ ଗଲେ ଡ୍ରେସ୍ ପିନ୍ଧେ, ଆପଣମାନେ ତ ଦେଖିଛନ୍ତି। ହଁ, ତ ମୁଁ ହଁ ଆସୁନୁ ଘରକୁ। ବି ଚାଲିଗଲେ, ଫାଲେରିଆ ବଟିକା ଦେଇକି ଗଲେ। ଆଉ ବଟିକା କେହି ଖାଇବେ ନାହିଁ, କିନ୍ତୁ ତାଙ୍କର ଯେହେତୁ ଅର୍ଡ଼ର ଥାଏ, ମାନେ ତାଙ୍କର ଯେଉଁ ଅର୍ଡ଼ର ଥାଏ ସେଠୁ ପୁରା ମାନେ ଆସିଥାଏ ଯେ ଆସିବେ ଦେଖିବା ପାଇଁ ଯେ ଏମାନେ ଠିକ୍ ଟାଇମ୍ରେ କାମ କରୁଛନ୍ତି ନାହିଁ। ତ ତାଙ୍କର ଡ୍ୟୁଟି ହେଉଛି ସିଏ ଘରେ ଘରେ ସମସ୍ତଙ୍କୁ ଏ ମେଡ଼ିସିନ ଦେବା। ଆମେ ଖାଇବା ନ ଖାଇବା ଆମ ଉପରେ ଡିପେଣ୍ଡ କରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ମେଡ଼ିସିନଟାକୁ ଥୋଇଦେବା ଆଉ ଦେଖିବା ଆମ ଲୁକ୍, ମୁଁ କେମିତି ମାନେ ପିନ୍ଧିଛି। ନାଇଁ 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 ନାଇଁ, ରୁହ ରୁହ, ଟିକେ ଟିକେ ଟିକେ, ଗୋଟେ ଭିଡ଼ିଓ ବି ମୋ ସାଙ୍ଗେ ବନଉନାହାନ୍ତି। ତ ଡ୍ରେସ୍ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ମୋ ଡ୍ରେସ୍ ଆଉ ଏଇଟା ତଳଟା। ବାସ୍ ମୁଁ ମାନେ ଉପରେ ପିନ୍ଧିଦେଇଛି, ସେଥିପାଇଁ କି ମାନେ ହାତଟା ବହୁତ ଲଙ୍ଗ୍ ଅଛି। ତ ଫ୍ରେଣ୍ଡ କହିବେ ଡ୍ରେସ୍ଟା କେମିତି ଦେଖାଯାଉଛି, ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି ଡ୍ରେସ୍ଟା? ଭଲ ଲାଗୁଛି ମୋତେ? କିଛି ଭଲ ଲାଗୁନି। ଆଉ ଏବେ ଆମେ ଟିକେ ଇନଷ୍ଟାରେ ଭିଡ଼ିଓ ବନେଇ ଦେଉ, ମୁଁ ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କାରଣ ଯେହେତୁ ରୋଷେଇବାସ କିଛି ବି ହେଇନି, ସବୁ ସେମିତି ପଡ଼ିଛି ଆଉ ରୋଷେଇ କରିବାର ଅଛି। ସେଥିପାଇଁକି ମୁଁ ଆପଣଙ୍କୁ ଆଉ ଦେଖେଇ ପାରିଲି। ଇନଷ୍ଟାରେ ବିଲକୁଲ ବି ରିଲ୍ସ ମୋର ହେଲାନି, କାହିଁକି ଜାଣି ଇନଷ୍ଟାରେ କିଛି ପ୍ରୋବ୍ଲେମ୍ ଅଛି, ଯେହେତୁ ମୋ ରିଲ୍ସ ଆଉ ହେଉନି ଇନଷ୍ଟାରେ। ମାନେ ଲେଖୁଛି ଟ୍ରାଏ, ମାନେ ଟୋଟାଲ୍ ଭିଡ଼ିଓ ହିଁ ମାନେ ହେଉନି କି ପୋଷ୍ଟ ବି ହେଉନି। ନା ଜାଣି କ'ଣ ହେଇଛି ଇନଷ୍ଟାଗ୍ରାମରେ, ସେଇଟା ମୁଁ ଜାଣିପାରୁନି କ'ଣ ପ୍ରୋବ୍ଲେମ୍ ରହିଛି। ଯେହେତୁ ମୋ ଇନଷ୍ଟାଗ୍ରାମରେ 2 ଦିନ ହେଲାଣି ଟୋଟାଲ୍ ବିଲକୁଲ ବି ଭିଡ଼ିଓ ବନେଇ ପାରୁନି, ଆଉ ସେଥିପାଇଁ ଟିକେ କଷ୍ଟ ଲାଗୁଛି। ସେଥିପାଇଁ ମୁଁ ଟିକେ ଡ୍ରେସ୍ଟା ମଗେଇଥିଲି ଅନଲାଇନ୍ରେ, ଯେହେତୁ ମୁଁ ଆପଣଙ୍କୁ କହିବାକୁ ଏଠି ଭୁଲି ଯାଇଥିଲି ମିଶୋରେ ଯେତେବେଳେ ସେ ଡ୍ରେସ୍ଟା ଆଉ ଗୋଟେ ମଗେଇ, ସେଟା ବହୁତ ପତଳା ଥିଲା, ସେଥିପାଇଁ ମୁଁ ତାକୁ ଚେଞ୍ଜ କରିକି ଏଇଟା ମଗେଇଲି। ଏମିତି ତ କୁଆଡ଼େ ପିନ୍ଧିକି ଯିବାର ନାହିଁ ଡ୍ରେସ୍, ବାସ୍ ଏମିତି ବେଳେବେଳେ ମଗେଇ ଦେଉଛି ଘରେ ଟିକେ ଟିକେ ଭିଡ଼ିଓ ବନେଇବା ପାଇଁକି। ଯେତେବେଳେ ମୁଁ ଆମ ଘରକୁ ଯାଏ ଭୁବନେଶ୍ୱର, ସେତେବେଳେ ବେଳେବେଳେ ପିନ୍ଧେ ଘରେ, ଆଉ ନହେଲେ ସବୁବେଳେ ତ ମୁଁ ଶାଢ଼ୀରେ ଥାଏ। ଆପଣମାନେ ଦେଖିଛନ୍ତି ମୋତେ ସବୁବେଳେ ଶାଢ଼ୀରେ। କିନ୍ତୁ ବାହାରିଲା ପରେ ଗୋଟେ ନାରୀ କେବଳ ଶାଢ଼ୀରେ ହିଁ ସୁନ୍ଦର ଦେଖାଯାଏ, ଏଇଟା କିନ୍ତୁ ରିଅଲ୍ କଥା ଆଉ ସତ କଥା। ଆଉ ଡ୍ରେସ୍ରେ ଏତେ ସୁନ୍ଦର ଦିଶେନି, ବଟ୍ ବେଳେବେଳେ ଇଚ୍ଛା ହୁଏ ଡ୍ରେସ୍ ପିନ୍ଧିବାକୁ। ସେଥିପାଇଁ କି ଇଏ ମୋତେ ବିଗିଲେ, କାହିଁ ଡ୍ରେସ୍ ମଗାଉଛୁ, ତୁ ପିନ୍ଧୁନୁ ଆଣିକି, କାହିଁକି ଏମିତି ରଖୁଛୁ ଖାଲି ମିଶୋରେ ନା।
ମୁଁ ଏତେ ସାରା କଲେକ୍ସନ୍ କରୁଛି, ମାନେ ଯାହା ବି ପଇସା ମୋର ମୌଜରୁ ମିଳୁଛି, ଯେତିକି ପଇସା ମୋତେ ମୌଜରୁ ମାନେ ୱାନ୍ ୱିକ୍ରେ ଯେତିକି ଅର୍ନ ହେଉଛି, ସେତିକ ସବୁ ମୁଁ ମାନେ କ'ଣ କହନ୍ତି, ମିଶୋରେ ହିଁ ଦେଇ ମାନେ ଖର୍ଚ୍ଚ କରିଦେଉଛି। ଗୋଟେ ଟଙ୍କାଟେ ହିଁ ରଖୁନି ସେ ଆକାଉଣ୍ଟରେ। ମୌଜରୁ ମୁଁ ପଇସା ପାଇଲିଣି, ନିହାତି 5000 ଏବଭ ପାଇସାରିଲିଣି ମୌଜରୁ, ବଟ୍ ସବୁ ପଇସା ମୁଁ ଇନଭେଷ୍ଟ କରିଦେଇଛି ମୋ ମିଶୋରେ, ଅନଲାଇନ୍ ସପିଂରେ। ବହୁତ ସାରା ଅନଲାଇନ୍ ସବୁ ଯାହା ବି ପାଇଲି, ମାନେ ଯେତେବେଳେ ମୁଁ ମିଶୋକୁ ଗଲି ତ ମୋ ନଜରରେ ଯିଏ ବି ଆସିଲା, ବାସ୍ ଅର୍ଡ଼ର ଅର୍ଡ଼ର, ପାଞ୍ଚ ଛଅଟା ଅର୍ଡ଼ର। ମିଶୋ ବାଲା ବି କନଫ୍ୟୁଜ୍ ହେଇଗଲେଣି ସବୁବେଳେ ମୋ ଦ୍ୱାରା, ମାନେ ମିଶୋ ଅନଲାଇନ୍ ସପିଂ ଆସିକି ମାନେ ସେଟା ଆଙ୍କ ଘର ତ ଜାଣିସାରିଲେଣି, କାରଣ ମୁଁ ଡେଲି କଷ୍ଟମର୍ ହେଇସାରିଲିଣି। ତ ଇଏ ମୋତେ ସବୁବେଳେ ପାଟି କରୁଛନ୍ତି, ତୁ କାହିଁକି ସବୁ ଏଇଟା ସବୁ ମଗଉଛୁ? ତୁ ତ ଆଜି ମଗଉଛୁ, ପିନ୍ଧିଲୁ, କାଲି ପୁଣି ଫୋପାଡ଼ିଲୁ। ପୁଣି ଯେହେତୁ ଗାଁ ମାନଙ୍କରେ ଯେହେତୁ ସବୁ ଆସନ୍ତି ମାନେ ବିକ୍ରି, ତାଙ୍କଠୁ କିଣୁଛୁ, ବା ମେଳା ଯେଉଁଠି ସେଠି କିଣୁଛୁ, ଏସବୁ ଏତେ ଜିନିଷ କିଣିକି କ'ଣ କରୁଛୁ? ମୁଁ କ'ଣ କରିବି ଫ୍ରେଣ୍ଡସ୍, ମୋର ଅଭ୍ୟାସ ଏସବୁ। ମୋତେ ସୁନା ପ୍ରତି ଏତେ ଇଣ୍ଟରେଷ୍ଟ ଆଗରୁ ନଥିଲା କି ଏବେ ନାହିଁ କି କେବେ ବି ରହିବ ନାହିଁ। ମୋତେ ଏତିକି ମାନେ ମୋର ଯେତିକି ଇଏ ଅଛି ତ ବୋଲେ ସୁନା ତ ଗୋଟେ ଡିଜାଇନ୍ କି ଡିଜାଇନ୍ ପିନ୍ଧିବ, ବାସ୍ ଇମିଟେସନ୍ର ବହୁତ କିଛି ଡିଜାଇନ୍ ପିନ୍ଧିପାରିବୁ। ସେଥିପାଇଁ ମୁଁ ବହୁତ ସାରା ଏମିତି ଅନଲାଇନ୍ରେ ସପିଂ କରିଦେଉଛି, ମାନେ ଯାହା ବି ପାଉଛି, ମଙ୍ଗଳସୂତ୍ର ହଉ, ଯାହା ବି ହଉ, ଡ୍ରେସ୍ ଯାହା ବି ମଗେଇ ଦେଉଛି। ବାସ୍ ସେସବୁ ପିନ୍ଧେ ନ ପିନ୍ଧେ ବେକାର ହେଇକି ପଡ଼ୁଛି, ବଟ୍ ମଗେଇବା କଥା ତ ମଗେଇବା ସିଓର। ତାଙ୍କରି ଏମିତି ତ ଟି ସାର୍ଟ ମୁଁ ବାସ୍ ଛଅଟା ମଗେଇ ସାରିଛି। ତାଙ୍କର ମଗେଇଲେ ଠିକ୍ ଅଛି, କିଛି କହିବେନି, ଖୁସି ହେଇଯିବେ। ମୁଁ ମୋର କିଛି ମଗାଉଛି ତ କିଛି କହନ୍ତିନି, କାରଣ ସେସବୁ ପଇସା ସିଏ ହିଁ ଦିଅନ୍ତି। କିନ୍ତୁ ଏବେ ଯେଉଁ ମୋର ଯେଉଁ ପଇସା ମିଳୁଛି, ମୁଁ ତାଙ୍କୁ ଆଉ କହୁନି, ମୋର ଏକ୍ସଟ୍ରା ଯାହା ଅଛି ମୁଁ ମଗେଇ ଦେଉଛି ଆଉ ତାଙ୍କୁ ଫୋନ୍ପେରେ ସେଣ୍ଡ କରିଦେଉଛି। ତ thank you ମୌଜ, ମୋତେ ଏଇ ମିଶୋରୁ କିଣିବା ପାଇଁକି ଯେଉଁ ପଇସାଟା ଆସୁଛି, ମୁଁ ମିଶୋକୁ କିଣି ମିଶୋର ମାନେ ଅନଲାଇନ୍ ସପିଂ କରିପାରୁଛି ମୌଜ ପାଇଁ। ନ ଆସିଲା ପୂର୍ବରୁ ବି ମୁଁ କରୁଥିଲି, ଯେମିତି ଏବେ କରୁଛି ସେମିତି ଆଗରୁ ମୁଁ କରେ। ସେମିତି ତାଙ୍କୁ ସିଏ ପଇସା ଦିଅନ୍ତି। ଆଉ କିନ୍ତୁ ଏବେ ଯେଉଁଟା ମୁଁ କରୁଛି, ମୁଁ ତାଙ୍କୁ ବେଳେବେଳେ ମାଗୁନି, ମୁଁ ନିଜେ ଚୋରି ଚୋରି ସପିଂ କରିଦେଉଛି। ତ ଫ୍ରେଣ୍ଡ, ଦେଖିଲେ ମୋ ଡ୍ରେସ୍ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ କହିବେ। ଯେହେତୁ କିଛି କଣ୍ଟେଣ୍ଟ ନାହିଁ, ଭାବିଲି ଆପଣଙ୍କ ସହିତ କେଉଁଠୁ ଆରମ୍ଭ କରି କେଉଁଠି ଶେଷ କରି, ବାସ୍ ଡ୍ରେସ୍ଟା ପିନ୍ଧିଲେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଇନଷ୍ଟାଗ୍ରାମ ତ ରିଲ୍ସ ହେଲାନି, ବାସ୍ ମୌଜରେ ବନେଇଛି। ଆଉ thank you ମୌଜ। ଆଉ କ'ଣ କହିବି? ଆପଣମାନେ ସବୁ କ'ଣ କରୁଛନ୍ତି? ଯେହେତୁ ମାନେ 12ଟା ବାଜିବାକୁ ସହିତ ଆସିଲାଣି ବୋଧେ, ମାନେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ ରୋଷେଇ ବିଲକୁଲ ବି ମୋର ହେଇନି। ଆଉ ଭାତ ବସେଇବି ଯାଉଛି ଚୁଲିରେ, ଇଏ ଚୁଲି ଲଗେଇଛନ୍ତି, ଭାତଟା ଚୁଲିରେ ହେଇଯିବ। କିନ୍ତୁ ଗ୍ୟାସ୍ ସରିବ ସରିବ ଲାଗୁଛି, ଗ୍ୟାସ୍ ବହୁତ ମାନେ ଇଏ ହେଲାଣି, ସରିବା ସ୍ମେଲ୍ ତାର ଆସିଲାଣି, ଗ୍ୟାସ୍ ସରିଯିବ। ତ ଭାବିଛି ଡାଲି ଆଜି ସୋୟାବିନ୍ କଷା କରିବି ଆଉ ଡାଲି କରିବି, ଆଉ କ'ଣ କରିବି? ଆଉ କିଛି କରିବିନି, ବହୁତ ଟାଇମ୍ ହେଇଗଲାଣି। ପୁଅର ବି ସିଝା ହେବ, ଆଉ ପୁଅ ସିଝା ଖାଉଛି। ତ ଏମିତି ଚାଲନ୍ତୁ, ଏବେ ଯିବା କାମ ସାରିଦେବା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଚୁଲି ଲାଗି ସାରିଛି, ଏବେ ଚାଉଳ ପକାଇଦେବା। ଚାଲନ୍ତୁ ଯିବା, ରୋଷେଇ କରିଦେବା, ତାପରେ ଆଉ କ'ଣ କଥା ହେବା। ରୋଷେଇ କରିଦେବି, ମୁଁ ଆପଣ ଦେଖିବେ ଡାଲି ସୋୟାବଡ଼ି କଷା ମୁଁ କରୁଛି, ଦେଖିବେ ନା? ନ ଦେଖନ୍ତୁ, କ'ଣ ସୋୟାବଡ଼ି କଷା ଦେଖେଇବି, ଦେଖେଇବ କି ଟାଇମ୍ ହେବନି। ମୁଁ ଭିଡ଼ିଓଟି ଏଣ୍ଡ କରିଦେଉଛି ଫ୍ରେଣ୍ଡ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏ ପାଗଳିର ଭିଡ଼ିଓ ଟିକେ ଭଲସେ ଠିକ୍ସେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ମୋ ଆଇଡ଼ିକୁ ଯାଆନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁଠି କିଛି ମିଷ୍ଟେକ୍ ହେଉଛି, ପ୍ଲିଜ୍ ମୋତେ କନଫର୍ମ କରନ୍ତୁ, କୁହନ୍ତୁ କେଉଁଠି ଭୁଲ ରହୁଛି। ଆଉ ଯେହେତୁ ବର୍ଷେ ହେଇଗଲାଣି, ମୋର ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ ଗେନ୍ ହେଇପାରିଲାନି, ବଟ୍ ସବସ୍କ୍ରାଇବର୍ ଗେନ୍ ହେଇସାରିଛି। ଏତେ ଟିକେ ଭଲ ପାଇବା ଦିଅନ୍ତୁ ନା, ଯେମିତି ଆପଣ ମୋତେ ଇନଷ୍ଟାଗ୍ରାମ, ମୌଜ ସବୁଥିରେ ଭଲ ପାଇବା ଦେଇଛନ୍ତି, ବାସ୍ ୟୁଟ୍ୟୁବରେ ବି ଭଲ ପାଇବା ଟିକେ ଦରକାର। ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋତେ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଆଇଡ଼ି ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯେଉଁଠି ବି ଭୁଲ ରହୁଛି। ଆଉ ଆପଣଙ୍କର ଏ ବୁଦ୍ଧୁ ଆଉ ମାନେ ପାଗେଳି ସୁଜାତାକୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ହଁ, ମୋର ଆଉ ଗୋଟିଏ ଫ୍ରେଣ୍ଡ ଅଛନ୍ତି, ଯିଏ ମୋତେ ସବୁବେଳେ ମେସେଜ୍ କରୁଛନ୍ତି କି ଯଦି ଆମର ଅଳତା ପିନ୍ଧା ପାଦ ଭିଡ଼ିଓ ବନାନ୍ତୁ। କି ତାଙ୍କ ରିକ୍ୱେଷ୍ଟ ମୁଁ ରଖିବି ସିଓର। ଯେହେତୁ ମାନେ ଟିକେ ଟାଇମ୍ ମିଳୁନି ମୋତେ କରିବା ପାଇଁ କି, ତ ସିଓର ମୁଁ ଏ ଭିଡ଼ିଓର ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, ସେଇଟା ମୋର ଅଳତା ମାନେ ଅଳତା ପିନ୍ଧା ଭିଡ଼ିଓ ଆସିବ ପାଦରେ। ତ ଦେଖିବେ ନିଶ୍ଚୟ। ଯେଉଁ ସାଙ୍ଗ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ତାଙ୍କ ରିକ୍ୱେଷ୍ଟ ମୁଁ ନିଶ୍ଚୟ ରଖିବି। ଯେହେତୁ ସେମାନଙ୍କ ପାଇଁକି ତ ଆମେ ନା, ଦର୍ଶକମାନଙ୍କ ପାଇଁକି ଆମେ, ଆମର ଯାହା ବି ଆଜି ପରିଚୟ ଅଛି ସେ ସେମାନଙ୍କ ପାଇଁକି। ତ ସେମାନଙ୍କୁ ମୋର ଆଉ ଥରେ ହୃଦୟରୁ ନମସ୍କାର, good bye, take care, bye bye, Om Sairam.